ଆପଣ ଦେଖନ୍ତୁ, ଇଏ ହେଉଛି ମୋ ଦେଇ ପୁଅ ଆଉ ଇଏ ହେଉଛି ମୋ ପିଇସୀମା ପୁଅ। ଦେଖନ୍ତୁ, ଏଇଠି ବସି ଗୀତ ବଜାଉଛନ୍ତି ସକାଳ। ମୁଁ ମୋତେ ଟିକେ ଭିଡ଼ିଓ କରି ଦେଉନାହାନ୍ତି। 4ଟା ପରେ ହେଲାଣି, ଆମେ ଏବେ ଶୋଇ ଉଠିକି ଆସିଲୁ। ଦେଖନ୍ତୁ, ବିଲ ଆଡ଼ିକି ବୁଲିବା ପାଇଁ। ୟା ପରେ ଆମେ ସଞ୍ଜ। ଜୟ Jagannath friends, welcome to back my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ସମୟ ହେଲାଣି 7:30। ଆଜିର ପାଗଟା ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖନ୍ତୁ, ପଛପଟେ ଏମିତି ପ୍ରବଳ ଜୋର ଆଜି କୋହଡ଼ା କରିଛି। ମାନେ ମୁଁ ଉଠିଥିଲି 6:30 ବେଳେ, ଦେଖା ପ୍ରବଳ କୋହଡ଼ା, କିଛି ଦେଖାଯାଉଥିଲାନି। ତାପରେ ପୁଣି ଶୋଇ ପଡ଼ିଥିଲି। ପୁଣି ଏବେ 7:30 ଉଠିଛି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ଆଜିର ପାଗଟା ଦେଖାଉଛି। ଆପଣ ଦେଖନ୍ତୁ କେମିତି କୁହୁଡ଼ା କରିଛି। ସୂର୍ଯ୍ୟ ଦେବତା ଟିକେ ଟିକେ ଖାଲି ମୁହଁ ଦର୍ଶନ କରିଛନ୍ତି। ଆପଣ ଦେଖନ୍ତୁ କେମିତି ସବୁ କୁହୁଡ଼ା କରୁଛି, ଖତରନାକ। ଦେଖନ୍ତୁ ଇଏ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଗୋଟେ ପରେ ହେଲାଣି। ଏବେ ମୁଁ ଗାଧେଇବି। ଆଉ ଗାଧେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆପଣ ଏଇ ଭିଡ଼ିଓରେ ଫାଷ୍ଟ ଆଡ଼େ ଦେଖିବାକୁ ପାଇଥିବେ କି ବିଲରେ ମୋ ପଛପଟେ ଦୁଇ ଜଣ ଦେଖିବାକୁ ପାଇଥିବେ, ଦୁଇ ଜଣ ଛୁଆକୁ। ସେ ହେଉଛି ଜଣେ ମୋ ଦେଇ ପୁଅ ଆଉ ଜଣେ ମୋ ପିଇସୀମା ପୁଅ। ତାକୁ ବି ମୁଁ ଆପଣଙ୍କ ସାଙ୍ଗରେ ଦେଖେଇବି। ମାନେ ଏବେ ସେ ଗୀତ ବଜାଉଛନ୍ତି, ଆପଣ ଭଲସେ ଦେଖିପାରିବେନି। ଆପଣ ସେଥିପାଇଁ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ବେଳେବେଳେ ଆମେ ଗୋଟେ ଜାଗା ବୁଲିବାକୁ ଯିବୁ, ସେଇଠି ବ୍ଲଗ୍ କରିବି, ଆପଣ ଦେଖିପାରିବେ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇଠି ବସିଛନ୍ତି ଏଇ ଯେଉଁ। ଆପଣ ଦେଖନ୍ତୁ, ଇଏ ହେଉଛି ମୋ ଦେଇ ପୁଅ ଆଉ ଇଏ ହେଉଛି ମୋ ପିଇସୀମା ପୁଅ। ଦେଖନ୍ତୁ, ଏଇଠି ବସି ଗୀତ ବଜାଉଛନ୍ତି ସକାଳ। ମୁଁ ମୋତେ ଟିକେ ଭିଡ଼ିଓ କରି ଦେଉନାହାନ୍ତି। ଟାଇମ୍ ପାଇକି ଟିକେ ଭିଡ଼ିଓ କଲେ। ଆପଣ ଭିଡ଼ିଓକୁ ଯୋଡ଼ି ରୁହନ୍ତୁ, ଆମେ ବେଳେ ତ ଯେଉଁ ବୁଲିବାକୁ ଯିବୁ ଦେଖେଇବି। ଆଉ ରହୁଛି, ପୁଣି ଦେଖାଯିବ 4ଟା ବେଳେ। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 2ଟା। ଆମେ ବର୍ତ୍ତମାନ ଖାଇକି ଦେଖନ୍ତୁ ତିନି ଜଣ ଶୋଇବା ପାଇଁ ଆସିଛୁ। ଦେଖନ୍ତୁ ଶୋଇଛୁ, ପୁଣି ଦେଖାଯିବ 4ଟା ବେଳେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସମୟ 4ଟା ପରେ ହେଲାଣି।
ଚପିରି।
ଆମେ ଏବେ ଶୋଇ ଉଠିକି ଆସିଲୁ। ଦେଖନ୍ତୁ, ବିଲ ଆଡ଼ିକି ବୁଲିବା ପାଇଁ। ୟା ପରେ ଆମେ ସଞ୍ଜ ବେଳକୁ ଯିବୁ ଝାଟିଆମାଳ, ମାନେ ଆମ ହାଟ ଉପରକୁ ବୁଲିବାଲିକି ଆସିବୁ। ଏବେ ଆସୁଛନ୍ତି ବିଲର, ଚାଲନ୍ତୁ ଯିବା, କୁଆଡ଼େ ଯିବେ ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ କଲାବେଳେ ଗୋଟେ କଥା କହିନଥିଲି, ମାନେ ଏକ ଦୁଇ ଜଣଙ୍କ ନାଁ ପୁରା ସେମ୍ ସେମ୍, ବୁବୁ ଆଉ ବୁବୁ। ସେ ଯେଉଁ ତା ନାଁ ଡାକୁ ତାକୁ ବୁବୁ, ୟାକୁ ମାନେ ଛୋଟବେଳୁ ଡାକନ୍ତି ଗେଲା, ମୁଁ ବି ଡାକେ ଗେଲା। ତା ଭଲ ନାଁ ହେଉଛି ପ୍ରଦୀପ। ଆଉ ହେଉଛି ଆପଣ ତ ସବୁ ଜାଣିଲେ ତା ନାଁ। ଆଉ ହେଉଛି ଆସୁଛନ୍ତି, ଆମ ଏପଟରେ ବାରୁଣୀ ପୂଜା ଗୋଟେ ହୁଏ, ମାନେ ଏଇଟା କାଲି ପାଖରୁ ଅଛି। ସେ ଦେଖି ଦେଖିକି ଯିବେ। ଆଉ ମୁଁ ବି ସେଠିକି ଦେଖିବା ଯିବି, ତାର ଗୋଟେ ବ୍ଲଗ୍ କରିକି ପକେଇବି। ଆପଣ ସେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ଆପଣଙ୍କୁ ଦେଖିବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲରେ ବୁଲୁଛୁ। ମାନେ ବିଲ ଯେଉଁ ଆମର ଗଡ଼ିଆ ପାଇଁ ଯେଉଁ ଡମ୍ଫର ମାଟି ନେଇକି ଯାଏ, ସେଇ ରାସ୍ତାରେ ଆମେ ଯିବୁ। ଡାଇରେକ୍ଟ ତାରିଣୀ ମନ୍ଦିର ପାଖରେ ଉଠିବୁ, ଉଠିକି ସେଇଠି ବୁଲିବାଲି ହେଇକି ଆସିବୁ। ଆଉ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇବାଟେ ଯାଉଛୁ। ସେଇ ରାସ୍ତା ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା। ଏଇ ଦେଖନ୍ତୁ, ସେଠି ଉଠିକି ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ରାସ୍ତା ପାଖରେ ପହଞ୍ଚିଲେ। ଆପଣ ପଛପଟରେ ଦେଖିପାରୁଥିବେ ରାସ୍ତାରେ, ଏଇଟା କହିବେ ନା, ଏଇଟା କହିବେ ହିମାଳୟ ପାହାଡ଼। ଆପଣ ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଇଟା ଉଠିବୁ ଆମେ ପୁରା ହିମାଳୟ ପାହାଡ଼ ଉପରକୁ। ଆଉ ଆପଣମାନେ ଦେଖନ୍ତୁ, ପୁରା ଖତରନାକ ଷ୍ଟାଇଲ୍ ହେଇଛି ଏଥର। ମାନେ ଫାଇନାଲି ଆମେ ଆସି ରାସ୍ତା ଉପରେ ପହଞ୍ଚିଲେ। ଆପଣ ପଛପଟେ ଦେଖିପାରୁଥିବେ ରାସ୍ତା। ଆମେ ବର୍ତ୍ତମାନ ତାରିଣୀ ମନ୍ଦିର ପାଖକୁ ଯିବୁ, ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ତାରିଣୀ ମନ୍ଦିର ପାଖରେ ପହଞ୍ଚିଲେ। ଆପଣ ଦେଖନ୍ତୁ, ଏଇଟା ଆମ ତାରିଣୀ ମନ୍ଦିର। ଏବେ ଆମେ ସିଆଡ଼ିକି ଯିବୁ, ସେଠି ବୁଲିବାଲିକି ଆସିବୁ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣ ତ ଦେଖିଲେ, ଆମେ ବୁଲିବାଲିକି ଏବେ ଯାଉଛୁ ଘରକୁ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି କହିବେ।